ଭାରତୀୟ ସମ୍ବିଧାନର ଆର୍ଟିକଲ 243E ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଅବଧି ପ୍ରଥମ ବୈଠକ ଠାରୁ 5 ବର୍ଷ ଶେଷ ହେବା ପୂର୍ବରୁ ପୁନର୍ଗଠନ ହେବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଗତ ସାଧାରଣ ନିର୍ବାଚନ 13/2/2017ରୁ 21/2/2017 ମଧ୍ୟରେ ହୋଇଥିଲା ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଯଥାକ୍ରମେ 10/3/17, 11/3/17 ଓ 12/3/17 ତାରିଖରେ ଅନୁଷ୍ଠିତ ହୋଇଥିଲା। ସୁତରାଂ ଉପରୋକ୍ତ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ ତଥା ପୁନର୍ଗଠନ କାର୍ଯ୍ୟକ୍ରମ ଯଥାକ୍ରମେ 10/3/22, 11/3/22 ଓ 12/3/22 ତାରିଖ ପୂର୍ବରୁ ହେବା ଆବଶ୍ୟକ। ଏହି ସାମ୍ବିଧାନିକ ବାଧ୍ୟତାକୁ ପାଳନ କରିବା ନିମନ୍ତେ ଯଥା ସମୟରେ ନିର୍ବାଚନ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରିବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ 2022 କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଗତ 8 ତାରିଖ ଦିନ Chief Secretary, Development Commissioner cum SRC ଏବଂ ACS ହେଲ୍ଥଙ୍କ ସହିତ ବୈଠକ କରିଥିଲେ। ତା ଛଡ଼ା କାଲି 10 ତାରିଖ ଦିନ DG police ଏବଂ ACS ହୋମଙ୍କ ସହିତ ବୈଠକ କରିଥିଲେ ଏବଂ ମୁଖ୍ୟତଃ ଏଇ ଦୁଇଟି ଯାକ ବୈଠକରେ ଆମେ କୋଭିଡ-19 ସିଚୁଏସନ୍ ବିଷୟରେ ଆଲୋଚନା କରିଥିଲୁ ଏବଂ ନିର୍ବାଚନ କରିବାର ଫିଜିବିଲିଟି ବିଷୟରେ ଏଥିରେ ଡିସ୍କସ୍ କରାଯାଇଥିଲା ଏବଂ ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ ଯେ କୋଭିଡ କଟକଣାକୁ ଯଦି ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ରିଷ୍ଟ୍ରିକ୍ସନ୍ ଯାକ ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ, ତାହେଲେ ନିର୍ବାଚନକୁ ଆମେ ସୁରକ୍ଷିତ ଭାବରେ ସମ୍ପନ୍ନ କରିପାରିବା। କାଲି ଆମର ରାଜନୈତିକ ଦଳମାନଙ୍କ ସହିତ ବି ଆଲୋଚନା ହେଇଥିଲା। ଏଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛୁ। ଏଥିରେ ପ୍ରଥମ ହେଲା ବ୍ଲକ ସଦର ମହକୁମାରେ ଭୋଟ ଗଣତି। ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ। ପୂର୍ବରୁ ଯେଉଁ ପ୍ରଥା ଥିଲା, ପ୍ରତ୍ୟେକ ଫେଜ୍ର ନିର୍ବାଚନ ସରିବା ପରେ ସେଇଠାରେ ହିଁ ଭୋଟ ଗଣତି କାର୍ଯ୍ୟ ହେଉଥିଲା। କିନ୍ତୁ ଏଥିରେ କିଛି ବିଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେବା ଫଳରେ ଆମେ ସରକାରଙ୍କୁ ବି ଅନୁରୋଧ କରିଥିଲୁ ଏବଂ ତା କ୍ରମେ ଆଇନରେ ସଂଶୋଧନ କରାଗଲା ଏବଂ ଏଇ ନିର୍ବାଚନ ଠାରୁ ଆମେ ସେଣ୍ଟ୍ରାଲ କାଉଣ୍ଟିଂ କରିବୁ ବ୍ଲକ ସ୍ତରରେ। ଦ୍ୱିତୀୟ ହେଲା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା ଭୋଟଦାନ ସମୟ। ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଗତ ନିର୍ବାଚନ ପର୍ଯ୍ୟନ୍ତ ଏହା 12ଟା ବେଳକୁ ଏଇଟା ସରିଯାଉଥିଲା। ଆମେ ଏଥର ଘଣ୍ଟାଏ ଏକ୍ସଟ୍ରା ପୋଲିଂ ଟାଇମ୍ ଦେଇଛୁ। ଟୋଲ୍ ଫ୍ରି ନମ୍ବର, କମିଶନ ଗୋଟେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛନ୍ତି। ଏହା ସକାଳ 9ରୁ ଅପରାହ୍ନ 6 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 1800 345 7787। ଆଉ କମିଶନର କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବର ହେଉଛି 0674 2573494। ଏହା ସକାଳ 8ରୁ ରାତି 9 ପର୍ଯ୍ୟନ୍ତ କାମ କରିବ। ଏହା ଛଡ଼ା ଆମେ ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। କମିଶନଙ୍କ ପତ୍ର ସଂଖ୍ୟା 225 10/1/2022 ତାରିଖ ଅନୁଯାୟୀ କୋଭିଡ-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡ଼ଲାଇନ୍ ଦେଇଛୁ ଯେ କୋଭିଡ-19 ଯେଉଁ ଏପିଡେମିକ୍ ଚାଲିଛି, ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RT-PCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ୍ ଇମ୍ପ୍ରୁଭ୍ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ, ଆଉ ଯଦି ସିଚୁଏସନ୍ ଆହୁରି ୱର୍ସେନ୍ କରିବ, ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ୍ ସେଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ, ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ୍ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିସନ୍ ଦିଆଯିବ ନାହିଁ। କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି। ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ୍ ଜାରି, ଏଇଟା ହେଉଛି 13/1/2022। ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯେଉଁଟା, 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ୍, 25/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022। ତାପରେ ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ, 16th, 18th, 20th, 22nd and 24th February 2022. ଏଇଟା ହେଉଛି voting dates in five phases.
ଭୋଟ ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆପଣମାନେ ଜାଣିଛନ୍ତି, ଆମର 314 ବ୍ଲକ ଅଛି ଏବଂ 853 ଜିଲ୍ଲା ପରିଷଦ ଜୋନ୍ ଅଛି। ତ ତାକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଦିନ ଗୋଟେ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରାଯିବ। ସେଇ ଜିଲ୍ଲା ପରିଷଦ ଜୋନ୍ର ଯେତେ ଜଣ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ମେମ୍ବର ତ ଜଣେ ଅଛନ୍ତି, ସେମାନଙ୍କର ଭୋଟ ସେଇଦିନ ଗଣତି କରାଯିବ। ନେକ୍ସଟ ଡେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂଟା ଟେକଅପ୍ କରାଯିବ। ଏମିତି କରିକି ଆମେ ଡିଭାଇଡ୍ କରିଛୁ ଭୋଟିଂ ପ୍ରୋଗ୍ରାମଟା। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବସରରେ ମୁଁ ଆଉ ଗୋଟେ କଥା ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆମର ଯେଉଁ ଇଲେକ୍ଟ୍ରୋଲ ରୋଲ୍ ଉପରେ ମିଡ଼ିଆରେ କିଛି ରିପୋର୍ଟ ବାହାରିଥିଲା, ଆଜି ମିଡ଼ିଆରେ ବାହାରିଛି। ଏଇଟା ଆମର ପ୍ରଥା ରହି ଆସିଛି ଯେ ଇଲେକ୍ସନ ନୋଟିଫିକେସନ, ମାନେ ଆଜି ଯେଉଁ ବିଜ୍ଞପ୍ତି ହେଲା, ଆଜିଠାରୁ ଆମେ ଇଲେକ୍ଟ୍ରୋଲ ରୋଲ୍ ଦେବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ପଲିଟିକାଲ ପାର୍ଟିମାନଙ୍କୁ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦେଇସାରିଛୁ ଯେ 12 ତାରିଖ ସୁଦ୍ଧା ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କୁ ସେମାନେ ଇଲେକ୍ଟ୍ରୋଲ ରୋଲ୍ ର ଫ୍ରି କପି ସେମାନଙ୍କୁ ଦେବେ। ଏବଂ ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ଏହି ଇଲେକ୍ଟ୍ରୋଲ ରୋଲ୍ର କପି କିଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନ୍ ପେମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସେଟାକୁ ନେଇପାରିବେ। ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇଦେଉଛି, ଆମର ଯେଉଁ ପାଞ୍ଚଟି ଫେଜ୍ ହେବ, ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହେବ, କେତେ ବ୍ଲକ କଭର ହେବ, ତାର ଗୋଟେ ସମରିଟି ମୁଁ ଦେବାକୁ ଚାହୁଁଛି। 16/2/2022 ଦିନ ଯେଉଁ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହେବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହେବ ଆମର। 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହେବ। 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହେବ। 62,10,000 ମତଦାତା ଏଥିରେ ରହିବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ। 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ। 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ, 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ଗ୍ରାମ ପଞ୍ଚାୟତ ଏବଂ 17,089ଟି ବୁଥରେ ପୋଲିଂ ହେବ। 51,31,000 ଜଣ ମତଦାତା ମତ ସାବ୍ୟସ୍ତ କରିପାରିବେ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ। 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥ ଏବଂ 41,88,000 ମତଦାତା।
ଇନଡାଇରେକ୍ଟ ଇଲେକ୍ସନଟା ସାର୍, ଇନଡାଇରେକ୍ଟ ଇଲେକ୍ସନଟା ଚାଲିଛି।
ଏଇଟା ମୁଁ ଡାଇରେକ୍ଟ ଇଲେକ୍ସନ କଥା ମୁଁ କହିଲି। ଏହା ଛଡ଼ା ଏ ଡାଇରେକ୍ଟ ଇଲେକ୍ସନଟା ସରିଲା ପରେ ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ଯେଉଁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପାଇଁ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ।
ଏବଂ ନାୟବ ସରପଞ୍ଚ ପାଇଁ। ସୋ ଯେଉଁ ପରୋକ୍ଷ ନିର୍ବାଚନ ଅଛି, ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହେବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହେବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହେବ ଙ୍କର ଇଲେକ୍ସନ ହେବ 13/3/2022 ଦିନ। ଏହା ଛଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ଇଲେକ୍ସନ ହେବ 23/3/2022 ଦିନ ଏବଂ ଜିଲ୍ଲା ପରିଷଦ ଉପସଭାପତିଙ୍କ ଇଲେକ୍ସନ ହେବ 25/3/2022 ଦିନ।
ସର୍କୁଲେଟ୍ କରିଦେବ।
ଏଇଟା ଆମେ ସର୍କୁଲେଟ୍ କରିଦେବୁ ଯେଉଁ ଡିଟେଲ ପ୍ରେସ୍ ନୋଟଟା।
ସର୍କୁଲେଟ୍ କରିଦେବୁ।
ଆଚ୍ଛା, ବ୍ଲକ ୱାଇଜ୍ କେଉଁ ବ୍ଲକରେ କେଉଁ ଦିନ ଇଲେକ୍ସନ ହେବ, ସେଇଟା ଆମର ୱେବସାଇଟ୍ରେ ସେଟାକୁ ଆମେ ପୁଟଅପ୍ କରିଦେବୁ, କାହିଁକିନା ଏଇଟା ବହୁତ, ଏଇଟା ପଢ଼ି ହେବନି, ଏଇଟା ଟାଇମ୍ ହେବନି କହିବା ପାଇଁ ସେ ବିଷୟରେ।
ଆପଣ ଯୋଉ କ୍ୟାମ୍ପେନିଂ କଥା କହିଲେ ପ୍ରାର୍ଥୀମାନଙ୍କର, ତ କେତେ ଜଣ କ୍ୟାମ୍ପେନିଂ କରିବେ ସେଇଟା ଟିକେ କହିନାହାନ୍ତି।
ପାଞ୍ଚ ଜଣ, ପାଞ୍ଚ ଜଣ।
ଆଚ୍ଛା, ଗୋଟେ ଗୋଟେ question, one at a time. କ୍ୟାମ୍ପେନିଂରେ ଆମେ ସ୍ପେସିଫାଇ କରିଛୁ ଯେ ପ୍ରତ୍ୟେକ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ପାଞ୍ଚ ଜଣଠୁ ଅଧିକ କ୍ୟାମ୍ପେନ୍ କରିପାରିବେନି ସେଥିରେ,
କରିପାରିବେନି?
ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍।
ଆଜ୍ଞା।
ତାକୁ ପରମିସନ୍ ଦିଆଯିବ ନାହିଁ। ଏବଂ ଡିଜିଙ୍କ ସହିତ କାଲି ଯେଉଁ ବୈଠକ ହେଇଥିଲା, ସେଥିରେ ପୋଲିସକୁ ନିର୍ଦ୍ଦେଶ ବି ଦିଆଯାଇଛି ଯେ ଏଇଟାକୁ ସେମାନେ ଷ୍ଟ୍ରିକ୍ଟଲି ଯେମିତି ଇମ୍ପ୍ଲିମେଣ୍ଟ କରିବେ।
ସାର୍, ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହବ,
ନାଇଁ, ବିଲକୁଲ ବୈଠକ ମନା କରେ।
ନାଇଁ, କୌଣସି ପ୍ରକାର ବୈଠକ ହେଇପାରିବ ନାହିଁ।
ସାର୍, ଏଥର ଯେହେତୁ ସାର୍ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅଧିକ ମାତ୍ରାରେ ତ ଆପଣଙ୍କୁ ସିକ୍ୟୁରିଟି ଫୋର୍ସେସ୍ ଲାଗିବ ସାର୍, ସେ ତାର ଆରେଞ୍ଜମେଣ୍ଟ କିଛି ସେଣ୍ଟ୍ରାଲ ସିକ୍ୟୁରିଟି ସାର୍?
ନାଇଁ, ଆମେ ମୁଁ ଯେଉଁ କହିଲି, ଆମର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ, ସେଇଥିରେ ଆମେ ସିକ୍ୟୁରିଟି ଦେଇଥିବୁ। ସେଇ ନିର୍ବାଚନ ସରିବା ପରେ ଆମର କାଉଣ୍ଟିଂ ହେବ। ତେଣୁକରି ଯେଉଁ ସିକ୍ୟୁରିଟି ଫୋର୍ସେସ୍ ମାନେ ଆମେ ନିର୍ବାଚନ ପ୍ରୋସେସରେ ଯେଉଁ ଭୋଟିଂ ସମୟରେ ଯେଉଁମାନଙ୍କୁ ନିୟୋଜିତ କରାଯାଇଥିବ, ସେମାନଙ୍କୁ ଆମେ କାଉଣ୍ଟିଂ ସେଣ୍ଟରରେ ଆମେ ଆଣିକି ଏନଗେଜ୍ କରିବୁ। There is no problem regarding availability of force. ଏବଂ ଫୋର୍ସେସ୍ ଆମେ କହୁଛି ମୁଁ, ଗତ ଥର ଆମେ 200 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ୍ କରିଥିଲେ ଆମର ପୋଲିସ ଫୋର୍ସ, ଏବଂ ଆମେ ଆଶା କରୁଛୁ ଯେ ଆରାଉଣ୍ଡ that number, exact ନମ୍ବରଟା ପୋଲିସ ଏଷ୍ଟିମେଟ୍ ମୁଁ କହିଲି ପରା।
ସାର୍, ଟେଣ୍ଟେଟିଭଲି କେତେ?
କ୍ୟାମେରା ଚାଲିଛି। ସାର୍, ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତ ସରପଞ୍ଚ ୱାର୍ଡ ମେମ୍ବର ନିର୍ବାଚନ ହବ କି ସାର୍?
ସାର୍, ଅପୋଜିସନ କୋଭିଡ ପରିସ୍ଥିତିକୁ ନେଇକି
ନାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବରର 5 ବର୍ଷର କାର୍ଯ୍ୟକାଳ 2023ରେ ସରିବ। ସେଥିପାଇଁ ସରପଞ୍ଚ, ୱାର୍ଡ ମେମ୍ବର ଇଲେକ୍ସନ ହେବ ନାହିଁ। କିନ୍ତୁ ଢିଙ୍କିଆ ପଞ୍ଚାୟତରେ ପଞ୍ଚାୟତ ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଇଲେକ୍ସନ ହେବ।
ସାର୍, ଟିକେ ସଂଖ୍ୟା ସାର୍ ଆଉଥରେ ଟିକେ ଦେଖିବା କି ୱାର୍ଡ ସରପଞ୍ଚଙ୍କ ପାଇଁ ପଞ୍ଚାୟତ କାହିଁକି ଆଉଥରେ ସାର୍ ଟିକେ।
କଣ କହିଲେ? ଟୋଟାଲ
ସାର୍, 6794 ପଞ୍ଚାୟତରେ ସରପଞ୍ଚ ହବ କି ପିଏସ୍ ହବ?
ନାଇଁ, ସରପଞ୍ଚ 6793 ହେବ, ଗୋଟେ ଖାଲି ଢିଙ୍କିଆଟା ହେବ ନାହିଁ, ବୁଝିଲେ? ଆମର ନୋଟିଫିକେସନରେ ବି ସେଟା ମେନସନ କରାହେଇଛି, ଏକ୍ସେପ୍ଟ ଢିଙ୍କିଆ ଗ୍ରାମ ପଞ୍ଚାୟତ ବୋଲି ନୋଟିଫିକେସନ ଯୋଉଟା ଆସିଛି ଅରିଜିନାଲି, ସେଥିରେ ମେନସନ କରାହେଇଛି। ଏଇଟା ରାଜ୍ୟରେ ଏତିକି ଗ୍ରାମ ପଞ୍ଚାୟତ ବୋଲି ଆପଣଙ୍କୁ
ସର୍ବଦଳୀୟ ବୈଠକରେ ଅପୋଜିସନ ପଞ୍ଚାୟତ ନିର୍ବାଚନକୁ କୋଭିଡ ଦୃଷ୍ଟିକୋଣରୁ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ଯୋଉ ଆପଣଙ୍କୁ ମାନେ ନିବେଦନ କରିଥିଲେ, ତ ସେଇଟା କାହିଁକି ଆପଣ ଆଗ୍ରାହ୍ୟ କଲେ?
ନାଇଁ, ଏଥିରେ ଆଗ୍ରହ ନ ଆଗ୍ରହ କରିବା କିଛି ନାହିଁ। ମୋର ଗୋଟେ କନଷ୍ଟିଟ୍ୟୁସନାଲ ଅବ୍ଲିଗେସନ ଅଛି ଯେ ଅନ୍ ଟାଇମ୍ ଇଲେକ୍ସନ ଯେମିତି ହେବ, ଏବଂ ବର୍ତ୍ତମାନ ସେଇ କନଷ୍ଟିଟ୍ୟୁସନାଲ ଅବ୍ଲିଗେସନକୁ ମୋତେ ଫୁଲଫିଲ୍ କରିବାକୁ ହେଉଛି। That is the position, so that is why we are going ahead with the elections. ଏବଂ ଆପଣମାନେ ଦେଖିଥିବେ ଯେ କେନ୍ଦ୍ର ନିର୍ବାଚନ କମିଶନ ବି ତାଙ୍କର ଟାଇମରେ ସେମାନେ ତାଙ୍କର ଇଲେକ୍ସନ କରୁଛନ୍ତି ଏବଂ ଇଲେକ୍ସନ ପ୍ରୋସେସକୁ ଆମେ ଇନଡେଫିନେଟଲି ତ କୋଭିଡ ଲାଗି ଡିଲେ କରିପାରିବାନି। କୌଣସି ଇଲେକ୍ସନ ପ୍ରୋସେସକୁ କୋଭିଡ କାରଣରୁ ଆମେ ଡିଲେ କରିପାରିବାନି। There may be other reasons, କିନ୍ତୁ କୋଭିଡ କାରଣ ଯୋଗୁଁ ଯଦି ଡିଲେ କରିବା, ଯଦି ଆଜି 3 ମାସ ଆମେ ଆଜିଠୁ କହିବା ଯେ ପୋଷ୍ଟପୋନ କରିଦେଲୁ, 3 ମାସ ପରେ ଯଦି ଆଉ ନୂଆ ଭେରିଏଣ୍ଟ କ'ଣ ଆସିବ କି ଆଉ କ'ଣ ପ୍ରୋବ୍ଲେମ ହେଲା, ତାହେଲେ ତ ସେଇ ଆଳରେ ତ ଆମେ ଇଲେକ୍ସନକୁ ପୋଷ୍ଟପୋନ୍ କରିପାରିବୁ।
ସାର୍, ପଞ୍ଚାୟତ ଇତିହାସ, ସାର୍, ଗୋଟେ କଥା ସାର୍, ପଞ୍ଚାୟତ ଇତିହାସ।
ଫାର୍ଷ୍ଟ ଡେଟ୍ ଅଫ୍ ପୋଲଟା ଅଛି 16, 16, କିନ୍ତୁ ଆପଣ ଯୋଉ କାଉଣ୍ଟିଂଟା ଅଛି 26, ମାନେ 10 ଡେଜ୍ର ଗ୍ୟାପ୍ ରହିଲା। ସେ ଭିତରେ ଯୋଉ ଜାଗାରେ ଭୋଟିଂ ହେଇଥିବ, ତାଙ୍କ ବ୍ୟାଲଟ ବକ୍ସ ଆସିକି ଯେହେତୁ ବ୍ଲକରେ ରହିବ, ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ହେବ?
ଆମର ପ୍ରତ୍ୟେକ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ଆଇଡେଣ୍ଟିଫାଇ କରିଛନ୍ତି ଜିଲ୍ଲାପାଳମାନେ ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଆମେ ବ୍ୟାଲେଟ୍ ବକ୍ସେସକୁ ରଖିବୁ ଏବଂ ସେଠାରେ ଆଡିକୁଏଟ୍ ସିକ୍ୟୁରିଟି ଦିଆଯିବ ଏବଂ ପଲିଟିକାଲ ପାର୍ଟି ମାନେ ତାଙ୍କ ରିପ୍ରେଜେଣ୍ଟେଟିଭକୁ ବି ସେଇଠି ରଖିପାରିବେ, ମାନେ outside as observers to see that the ballot boxes are kept securely.
CCTV ଲାଗିବ?
ସାର୍, ଯେହେତୁ
CCTV ବି ଲାଗିବ ସେଠାରେ, ସିସିଟିଭି ବି ଲାଗିବ।
ସେଣ୍ଟ୍ରାଲି ଯେହେତୁ କାଉଣ୍ଟିଂ ହବ, ତ ଯୋଉ କଥା ଉଠଉଥିଲେ ଯେ ସେଣ୍ଟ୍ରାଲି କାଉଣ୍ଟିଂ ହେଲେ ଏତେ ଏଜେଣ୍ଟ ଆସିକି ବସିବେ, ଆପ୍ରୋପ୍ରିଏଟ କୋଭିଡ ମାନେ ପାଳନ କରିହବ ସେଠି?
ସେଇଥିରେ ଆମେ ଗୋଟିଏ କଥା ରଖିଛୁ ଯେ anybody entering the counting center has to be doubly vaccinated. ଗୋଟେ ହେଲା ଡବଲ ଭ୍ୟାକ୍ସିନେସନ ତାର ହେଇଥିବ। ସେକେଣ୍ଡଲି, ସେମାନଙ୍କର ଟେଷ୍ଟିଂ କରାଯିବ, RT-PCR test କରାଯିବ। ଯଦି RT-PCR ସମ୍ଭବପର ହଉନି, ତାହେଲେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ। Within 48 hours of entry into the before entry into the counting center ସେମାନଙ୍କର ନେଗେଟିଭ ଟେଷ୍ଟ ରିପୋର୍ଟ ରହିବାକୁ ପଡ଼ିବ, ତାହେଲେ ହିଁ ସେମାନଙ୍କୁ ଏଣ୍ଟ୍ରି ଦିଆଯିବ into the counting center। ଏବଂ ଲେଟ୍ ମି କମ୍ପ୍ଲିଟ୍, କାଉଣ୍ଟିଂରେ କ'ଣ ଆରେଞ୍ଜମେଣ୍ଟ କରାହଉଛି। ତା ଛଡ଼ା ଆମେ ଯାହା ଆଗରୁ ରଖିଥିଲୁ କାଉଣ୍ଟିଂ ସେଣ୍ଟରର ସାଇଜ୍ ଏବଂ କେତେ ଜଣ ଲୋକ ବସିପାରିବେ, ତାକୁ ଆମେ ଆଉ ଟିକେ ଷ୍ଟ୍ରିକ୍ଟ କରୁଛୁ ଏବଂ ଯଦି ଦରକାର ହୁଏ ତାହେଲେ ଏଡିସନାଲ ରୁମ୍ ନିଆଯିବ କାଉଣ୍ଟିଂ ସେଣ୍ଟର ପାଇଁ, so that there is adequate social distancing maintained in the counting center and number will be restricted. Counting center ବାହାରେ ବି ଆମେ ନମ୍ବରଟାକୁ ରିଷ୍ଟ୍ରିକ୍ଟ କରିବାକୁ ଇନଷ୍ଟ୍ରକ୍ସନ୍ସ ଦଉଛୁ ଏବଂ ଆମର ଚେଷ୍ଟା ହେବ ଯେ as far as possible it should be a safe election. That is as important as having a free and fair election.
Sir, poll personnel ମାନଙ୍କର ସେଫ୍ଟି ପାଇଁ
ସେମାନଙ୍କର କଣ ରହିବ sir?
Polling personnel again, only those polling personnel who are doubly vaccinated will be allowed for election duty. ଯୋଉମାନଙ୍କର ଭ୍ୟାକ୍ସିନେସନ କମ୍ପ୍ଲିଟ ହେଇନି, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଏବଂ ଆମେ ଦେଖିଛୁ ଯେ ବ୍ଲକ ଏବଂ ତହସିଲ ଷ୍ଟାଫ ଯୋଉମାନଙ୍କୁ ଫ୍ରଣ୍ଟ ଲାଇନ ୱାର୍କର ହିସାବରେ ଆଗ ଟ୍ରିଟ୍ କରାଯାଇଥିଲା, ସେମାନଙ୍କର ବୁଷ୍ଟର ଡୋଜ ଦେବା ପାଇଁ ବି ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ, ଯୋଉମାନେ ଏଲିଜିବଲ ଅଛନ୍ତି। କାହିଁକିନା ବୁଷ୍ଟର ଡୋଜ ଦେବା ପାଇଁ 39 ୱିକ୍ସର ଗ୍ୟାପ୍ ଦରକାର। ଯଦି ସେମାନେ ନେଇସାରିଛନ୍ତି, ଗ୍ୟାପ୍ ପିରିୟଡ଼ ହେଇସାରିଛି, ତାହେଲେ ବୁଷ୍ଟର ଡୋଜ ନେବେ ଏବଂ ସମସ୍ତେ ଡବଲି ଭ୍ୟାକ୍ସିନେଟେଡ୍ ହେଇଥିବେ। ଆଉ ଯଦି ଡବଲି ଭ୍ୟାକ୍ସିନେଟେଡ୍ କିଏ ହେଇନଥିବ, ତାହେଲେ ସେମାନଙ୍କୁ ପୋଲିଂ ଡ୍ୟୁଟିରେ ପଠାଯିବ ନାହିଁ।
Sir, Covid positive ଥିବା ବ୍ୟକ୍ତି ସାର୍ ଭୋଟ ଦେଇପାରିବେ?
ହଁ, କୋଭିଡ ପଜିଟିଭ ବ୍ୟକ୍ତି ଭୋଟ ଦେବା ପାଇଁ ଆମେ ବି ପ୍ରୋଭିଜନ ରଖିଛୁ ଏବଂ ସେମାନଙ୍କୁ ସମସ୍ତେ ଭୋଟିଂ ଦେଇସାରିଲା ପରେ ସେମାନଙ୍କୁ ଆଡିକୁଏଟ୍ ପ୍ରିକସନ ସହିତ ସେମାନଙ୍କୁ ଭୋଟ ଦେବା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
60 ବର୍ଷ ଯୋଉମାନେ ଉର୍ଦ୍ଧ୍ୱ ରହିଲେ ବୟସ୍କ, ସେମାନେ ସାର୍ କଣ ଆସିବେ ନା ତାଙ୍କ ପାଖରୁ ଭୋଟ ସଂଗ୍ରହ କରାଯିବ ବ୍ୟାଲେଟ ମାଧ୍ୟମରେ?
ନାଇଁ, ଆମର ସେମିତି ନାହିଁ।
ନାଇଁ, ଆମର ସେମିତି କିଛି ପ୍ରୋଭିଜନ ନାହିଁ କଲେକ୍ସନ କରିବା ପାଇଁ କିମ୍ବା ପୋଷ୍ଟାଲ ବ୍ୟାଲେଟର କିଛି ପ୍ରୋଭିଜନ ନାହିଁ। ପଞ୍ଚାୟତ ଇଲେକ୍ସନ ଲରେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ତେଣୁକରି we are normal ଯେମିତି ଭୋଟିଂ ଅଛି ସେମିତି।
ସାର୍, ଇସିଆଇ ଯେହେତୁ ରେଷ୍ଟ୍ରିକ୍ଟ କରିଛି।
ସିଇସି ଯେମିତି ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟିଏ ମହିଳା ଭୋଟ ଗ୍ରହଣ କେନ୍ଦ୍ର ପାଇଁ ବ୍ୟବସ୍ଥା କଲେ, ତ ଆମର ସରକାର ବା ଆପଣ ସାର୍ କଣ ସେ ପାଇଁ ବ୍ୟବସ୍ଥା କଲେ?
ହଁ, ନାଇଁ, ଭୋଟ ଗ୍ରହଣ କେନ୍ଦ୍ର ସରକାରର କିଛି ଏଥିରେ କହିବାର ନାହିଁ। ଇଲେକ୍ସନ କମିଶନ ଏଥର ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଅଲ୍ ଓମେନ୍ ଭୋଟିଂ ସେଣ୍ଟର କରିବା ପାଇଁ ଆଣ୍ଡ ସେଇଟା ସବୁ ମାନେ all 314 blocks you will have all women voting center.
Sir, କେତେଟା ବୁଥରେ ଏଥର ନିର୍ବାଚନ ସାର୍ ହବ?
91,900 913, 913।
91,000 ଯୋଉ ଡିଟେଲଟା ଦିଆହେଇଛି, ସେ ଫିଗର କହିଛନ୍ତି।
ସେ booth
ସାର୍, ଆପଣ ଯୋଉ ମାର୍ଗଦର୍ଶିକା ଜାରି କଲେ ସାର୍, କୋଭିଡ ଗାଇଡଲାଇନ ଭିତରେ ଯୋଉଟା ପ୍ରାର୍ଥୀମାନେ କରିବେ, ଯଦି କୋଉ ପ୍ରାର୍ଥୀ ଉଲ୍ଲଂଘନ କରନ୍ତି ମାର୍ଗଦର୍ଶିକାକୁ, ଦଣ୍ଡଟା କଣ ସାର୍, ଟିକେ ଜାଣିବା ପାଇଁ ଚାହୁଁଛୁ, କଣ sir?
Disaster management act.
Disaster management ଆକ୍ଟରେ ଯୋଉଟା ପ୍ରୋଭାଇଡ କରାହେଇଛି ସେକ୍ସନ 51ରୁ ସେକ୍ସନ 60 ଭିତରେ, ସେଇ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ସାର୍, ଗୋଟେ ସାର୍, ଆମର ଯେମିତି ସାର୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେମିତି ରେଷ୍ଟ୍ରିକ୍ଟ କରିଛନ୍ତି ଯେ 1250 ମ୍ୟାକ୍ସିମମ୍ ଗୋଟେ ବୁଥରେ ରହିପାରିବେ, ଆମର ସାର୍ ପସିବଲ?
ସାର୍, ଟୋଟାଲ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେତେ ଏମ୍ପ୍ଲୟିଜ ଏନରୋଲ ହେବେ ସାର୍, କେତେ ରାଜ୍ୟ କର୍ମଚାରୀ?
ଆମର ବୁଥର size actually election commission booth ଯଥେଷ୍ଟ କମ୍। ଆମର between 300 to 500 voters in any booth, in one booth. So it is much less than the Election Commission of India rules.
Sir, ବାଇପୋଲରେ ଯୋଉ କଥା ଥିଲା, ଯୋଉ ଗ୍ଲୋଭ୍ସ ଦିଆଯାଉଥିଲା କି ଯୋଉ କୋଭିଡ ନିୟମ ପାଳନ କରାଯାଉଥିଲା, ସେମିତି କଣ ଏଥର ଦିଆଯିବ ପଞ୍ଚାୟତ ନିର୍ବାଚନ?
କୋଉଟା କହିଲେ?
ଭୋଟର ମାନଙ୍କୁ ଗ୍ଲୋଭ୍ସ ଠାରୁ ଆରମ୍ଭ
ନାଇଁ, ଭୋଟର
ନାଇଁ, ଭୋଟର ମାନଙ୍କୁ ଗ୍ଲୋଭ୍ସ ଦିଆଯିବନି। ଗ୍ଲୋଭ୍ସଟା ଯେ କୋଭିଡ, ଆମେ ଏନସିଓର କରିବୁ ଯେ ନିର୍ବାଚନ କେନ୍ଦ୍ରରେ ସାନିଟାଇଜର ରଖାହେଇଥିବ। ନିର୍ବାଚନ କେନ୍ଦ୍ରଟାକୁ, ମାନେ ଭୋଟ ଯୋଉଠି ଭୋଟିଂ ସେଣ୍ଟର, ତାକୁ ଆଡିକୁଏଟ୍ ସାନିଟାଇଜେସନ ହେଇଥିବ ଏବଂ ମାସ୍କ ସମସ୍ତେ ପିନ୍ଧିକି ଯାଇଥିବେ।
ଏଇଟା ଇଭିଏମ୍ ସାର୍ ହଉଥିଲା ଯେହେତୁ ସେଇଥିପାଇଁ ଦଉଛି।
ହଁ।
ଏଇଟା ତ ବ୍ୟାଲଟ।
ସାର୍, ଲାଷ୍ଟ ଖାଲି କାଇଣ୍ଡଲି ଟିକେ ଯୋଉ ଭୋଟ ଗଣତିଟା ଯୋଉ 26, 27, 28 ରହିଲା, ଖାଲି କୋଉ ଦିନ କଣ ଗଣତି ଟିକେ ଖାଲି କାଇଣ୍ଡଲି କହିବେ।
ନାଇଁ, ଭୋଟ ଗଣତି 26, 27, 28ରେ ଏଣ୍ଟାୟାର ଗୋଟେ ବ୍ଲକରେ ଯେତିକିଟା ଜିଲ୍ଲା ପରିଷଦ ଜୋନ୍, ଆମର ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କାଉଣ୍ଟିଂ କରାଯିବ। ଧରାଯାଉ ଗୋଟେ ବ୍ଲକରେ ଯଦି ଗୋଟେ ଜିଲ୍ଲା ପରିଷଦ ଜୋନ୍ ଅଛି, ଅନ୍ the first ତାର କାଉଣ୍ଟିଂ ସରିଯିବ। ଯୋଉଠି ଯାହାର ଦୁଇଟା କି ତିନିଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଅନୁସାରେ କରିବେ। ଯାହାର ଚାରିଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଲାଷ୍ଟ ଦିନ ଦୁଇଟା ଜିଲ୍ଲା ପରିଷଦ ଜୋନ୍ କାଉଣ୍ଟିଂ କରିବେ। ସେଇ ଫର୍ମୁଲାରେ କରାଯିବ।
Sir, total financial implication sir କେତେ ହବ?
ଟୋଟାଲ ଆମର ଗଭର୍ଣ୍ଣମେଣ୍ଟର ବଜେଟ୍ ଅଛି 142 କ୍ରୋର୍ସ ଆମର ବଜେଟ୍ ଅଛି ଟୋଟାଲ ଇଲେକ୍ସନ।
କେତେ ଏମ୍ପ୍ଲୟି ସାର୍ ପାର୍ଟିସିପେଟ୍ କରିବେ ସାର୍?
ଥାଉ।